Welcome back to my channel. ତ ଆଜି ଆମେ ସକାଳୁ ବାହାରିଲୁ ଯିବା ପାଇଁ ଆସଦୋଦ। ତ ସେଠି ବିଚ୍ ଅଛି, ତ ଆମେ ସମସ୍ତେ ଯାଉଛୁ। 6ଟା 10 ହେଇଛି। ଆମେ ଘରୁ ଆମକୁ ୱାନ୍ ଆୱାର ଲାଗିବ। ଆମେ ଯେହେତୁ ବିର୍ସେବାରେ ରହୁଛୁ, ତ ବିର୍ସେବାରୁ ଗୋଟେ ଘଣ୍ଟାର। ତ ଆମେ ସେଇଠି ଯାଇକି ପହଞ୍ଚିବୁ। ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି ସେଇଠି ବିଚ୍।
ସନରାଇଜ ଦେଖିକି କେତେ ସୁନ୍ଦର ଲାଗୁଛି ୟାର ଭ୍ୟୁ। ଡେଜର୍ଟ ଉପରେ ସନରାଇଜର ମାନେ ଅଲଗା ପ୍ରକାର ଚାର୍ମ। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ବି ଦେଖନ୍ତୁ।
ମୁହଁଟା ଦେଖନ୍ତୁ।
Hello, hello.
Say hi to my vlog.
ଆମେ ସମସ୍ତେ ବାହାରି ପଡ଼ିଲୁ। ଆସଦୋଦ ହେଉଛି ଇସ୍ରାଏଲର ଗୋଟେ ଛୋଟ ସିଟି ଆଉ ସେଇଟା ହେଉଛି ସବୁଠୁ ଲାର୍ଜେଷ୍ଟ ପୋର୍ଟ ଅଛି ସେଇଠି ଇସ୍ରାଏଲର। ଆଉ ଏଇଟା ହେଉଛି ଇସ୍ରାଏଲର ଚିଫ୍ ଇଣ୍ଡଷ୍ଟ୍ରିଆଲ ସିଟି। ତ ଏମିତି ବାଟରେ ଆପଣ ଦେଖନ୍ତୁ କେତେ ସାରା କଲ୍ଟିଭେସନ୍ ହେଇଛି। ଆଉ ଏ ସିଟିଟା ମାନେ ଆପଣ ଏଠି ବହୁତ ବଡ଼ ବଡ଼ ବିଲ୍ଡିଂ ଦେଖିବାକୁ ପାଇବେ। ଆମେ ଯେଉଁଠି ରହୁଛୁ ବିର୍ସେବା, ସେଥିରେ ଏତେ ବଡ଼ ବଡ଼ ବିଲ୍ଡିଂ ଦେଖିବାକୁ ପାଇବେନି। ବଟ୍ ଏଇଟା ଛୋଟ ସିଟି ହେଲେ ବି ଇଣ୍ଡଷ୍ଟ୍ରିଆଲ ସିଟି ଯୋଗୁଁ ଏଇଟା ବହୁତ ଡେଭଲପ୍।
ସବୁ ଆସିଛୁ। ଆଜି ହେଉଛି ଆମର ବିଚ୍ ଡେ ଆଉଟ୍। ତ ଏଠି ଆମେ ଗାଧେଇବୁ, ଗାଧେଇକି ବାହାରିବୁ, ଏନ୍ଜୟ କରିବୁ କିଛି ଟାଇମ୍। ତ ଆପଣମାନଙ୍କୁ ଦେଖାଉଛି ବିଚ୍ଟା କେତେ ସୁନ୍ଦର ହେଇଛି।
ଆମେ ଆସିକି ପହଞ୍ଚି ଯାଇଛୁ ବିଚ୍ରେ। ଏଇଟା ହେଉଛି ଏଣ୍ଟ୍ରାନ୍ସ ବିଚ୍ର। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଆପଣ ବହୁତ ସାରା ଖଜୁରୀ ଗଛ ଦେଖିବାକୁ ପାଇବେ। ଯୁଆଡ଼େ ବି ଯିବେ ଖାଲି ଖଜୁରୀ ଗଛ। ବିଚ୍ର ନାଁଟା ହେଉଛି ସଦୋତ, ଯେଉଁଟାକି ଆସଦୋଦ ସିଟିରେ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ବିଚ୍ ଫ୍ରଣ୍ଟରେ ଆପଣ ଏଇ ଯେଉଁ ଘର ଦେଖୁଛନ୍ତି, ଏଠି ଛୋଟ ଛୋଟ ସପିଂ ମଲ୍ ଆଉ ସପ୍, କଫି ସପ୍, କ୍ୟାଫେ ଏଠି ଦେଖିବାକୁ ପାଇବେ। ଆଉ ଆମେ ଆସିଯାଇଛୁ ପାଞ୍ଚ ଜଣ ଯାକ। ଏଠି ଟିକେ ଗାଧେଇବୁ, ଏନ୍ଜୟ କରିବୁ। ଚାଲନ୍ତୁ ଯିବା ଭିତରକୁ।
ବିଚ୍ଟା କେତେ ସୁନ୍ଦର ଦେଖାଯାଉଛି। ଏଠି ସବୁ ସିଟିଂ ଏରିଆ ଅଛି ବସିବା ପାଇଁ। ଦେଖନ୍ତୁ, ଏସବୁ ରେଷ୍ଟୁରାଣ୍ଟ, କ୍ୟାଫେ ଏଗୁଡ଼ା। ୱାଓ, କେତେ ବଢ଼ିଆ ଦେଖାଯାଉଛି। ନାଇଁ କି ସେଗୁଡ଼ା ସବୁ ଆର୍ମିର ସିପ୍ ଗୁଡ଼ା। ଏଠି ସେମାନେ ସବୁ ଜଗିଛନ୍ତି।
ଯେହେତୁ ମର୍ଣ୍ଣିଂରୁ ଆସିଛୁ, ଏଠି ପ୍ରାୟ ସମସ୍ତେ ଏଠି ଜଗିଂ କରୁଛନ୍ତି, ୱାକ୍ କରୁଛନ୍ତି, ଯେଉଁଟାକି ଏଠିକାର ଲୋକମାନେ ହେଲେ ବହୁତ ହେଲ୍ଥ କନସିୟସ୍। ପ୍ରାୟ ଦେଖିବେ 50+ ୟୁଥ୍ ତ ଯାହା ଛାଡ଼ନ୍ତୁ, 50 ପ୍ଲସ୍ର ଲୋକମାନେ ବି ଡେଲି ରେଗୁଲାର ଏକ୍ସରସାଇଜ୍ କରୁଛନ୍ତି। ତ ଦେଖନ୍ତୁ, ଏଠି ବି ବିଚ୍ ଗୁଡ଼ା କେତେ କ୍ଲିନ୍ ରଖିଛନ୍ତି। ଆମେ ଯଦି ପୁରୀ ବିଚ୍କୁ ନିଜେ ଏମିତି କ୍ଲିନ୍ ରଖିବା, ତାହେଲେ ପୁରୀ ବିଚ୍ ହିଁ ଏମିତି ଦେଖାଯିବ।
ବସିବା ପାଇଁ ବି ଅଛି।
ପୁରୀ ହେଇଥିଲେ ସେ ଧରି ସାରନ୍ତାଣି ଆମକୁ କେତେବେଳେ ଧରିକିନା।
ଭାଇ, ଟିକେ ଚା ନବ? ଚା 20 ଟଙ୍କା। ମାନେ ଏମିତି ଦେଖିବାକୁ ପାଇବେ। ଆଉ ଏଠି ବିଚ୍ ସାଇଡ଼୍ରେ ୱାସରୁମ୍ ଅଛି, ଫ୍ରି ଅଫ୍ କଷ୍ଟରେ ୟୁଜ୍ କରିପାରିବେ। ଆପଣ ଡ୍ରେସ୍ ଚେଞ୍ଜ କରିକି ବିଚ୍କୁ ଯାଇପାରିବେ, ବଟ୍ ଏଠି ପଇସା ଲାଗେନି, ଆରାମସେ ୟୁଜ୍ କରିପାରିବେ। ଯେମିତି ପୁରୀରେ ପଇସା ପତ୍ର ଲାଗେ, ଏଠି ସେମିତି କିଛି ନାହିଁ। ତ ମୁଁ ଆସିଛି ୱାସରୁମ୍ ଚେଞ୍ଜ କରିବା ପାଇଁ। ୱାସରୁମ୍ ବି ବହୁତ କ୍ଲିନ୍ ଅଛି। ରେଡ଼ି ବିଚ୍ରେ ଗାଧୋଇବା ପାଇଁ। ତ ଚାଲନ୍ତୁ ଗାଧୋଇବା ବିଚ୍ରେ। ଏଇଟା ବି ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ସେଦିନ ଡେଡ୍ ସି ଯାଇଥିଲି, ତାପରେ ଏଇଟା ହେଉଛି ବିଚ୍। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଦେଖିବା କେମିତି ଲାଗୁଛି। ମୁଁ ପୁରୀ ଛଡ଼ା ଆଉ କେଉଁ ବିଚ୍ରେ ଗାଧେଇନି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ଗାର୍ଡ଼ ହାଉସ୍ ଏଇଠିକାର। ଏମାନେ ଏଇଠୁ ରହିକି ସବୁ ଦେଖନ୍ତି କି ମାନେ ଯଦି କିଛି ଅଘଟଣ ଘଟିଲେ ଏମାନେ ସାଙ୍ଗେ ସାଙ୍ଗେ ମାନେ ଯାଇକି ତାଙ୍କୁ ବଞ୍ଚାନ୍ତି। ଦେଖନ୍ତୁ, ସେ ମଉସାଟି, ମଉସା ଆମର ଯାଉଛନ୍ତି ଭିତରକୁ। ଦେଖୁଛନ୍ତି ମଉସା।
ସେ ମଉସା ଯେଉଁଟା କରୁଛନ୍ତି ସେଇଟାକୁ ସର୍ଫିଂ କହନ୍ତି, ଯେଉଁଟାକି ଏଠି ଛୋଟ ଛୋଟ ଛୁଆ ବି ଛୋଟବେଳୁ ହିଁ ଏସବୁ ଜିନିଷ କରନ୍ତି, ବଟ୍ ଆମକୁ ଡର ଲାଗେ। ଏବେ ମୁଁ ଚାଲିଲି ବିଚ୍ରେ ଗାଧେଇବା ପାଇଁ।
ସାରିଲା ପରେ ଏବେ ଚେଞ୍ଜ କରିସାରିକି ବାହାରିବୁ ଏଠୁ, କିଛି ଖାଇକି ଦେଖିବା କ'ଣ ଖାଉଛୁ। ତ ଚାଲନ୍ତୁ ଦେଖିବା। ଆର ଭ୍ୟୁ ଦେଖନ୍ତୁ କେମିତି, ବିଚ୍ ସାଇଡ଼୍ର ବହୁତ ସୁନ୍ଦର।
ଦେଖନ୍ତୁ, ଏ ଖରାରେ କେମିତି ଭଲିବଲ ଖେଳୁଛନ୍ତି, ମାନେ ଆଙ୍କୁ ଖରା କାଟୁନି।
ଏଇଠି ପାର୍କ ହେଇଛି। ଆମେ ଯେଉଁ ଗାଡ଼ିରେ ଆସିଥିଲୁ ଆଙ୍କ ସାଙ୍ଗର।
ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ, ବ୍ରେକଫାଷ୍ଟ କରିବାକୁ। ଆଉ ଏଠି ପ୍ରାୟ ରେଷ୍ଟୁରାଣ୍ଟ କଲଚର୍ ଅଛି। ଏଠି ଲୋକମାନେ ମାନେ ବହୁତ କମ୍ ଖାଇବା ଘରେ ବନାନ୍ତି ଆଉ ବେଶୀ ଟାଇମ୍ ସେମାନେ ରେଷ୍ଟୁରାଣ୍ଟରେ ଖାଆନ୍ତି। ଯେଉଁଠି ବି ଦେଖିବେ, ସକାଳୁ ବି ଦେଖନ୍ତୁ, ରେଷ୍ଟୁରାଣ୍ଟ ସବୁବେଳେ ଫୁଲ୍ ଥିବ। ଦେଖନ୍ତୁ, ସେଠି ରୋବଟ୍ କେମିତି ସର୍ଭ କରୁଛି ଲୋକଙ୍କୁ। ସାଙ୍ଗମାନଙ୍କ ସାଙ୍ଗରେ ଏମିତି ୱିକେଣ୍ଡକୁ ଥରେ ବୁଲାବୁଲି ହେଲେ ବହୁତ ମଜା ଆସିଯାଏ। ଆଉ ଏଇଠି ସମସ୍ତେ ଅର୍ଡ଼ର କରିଦେଇଥିଲୁ ଖାଇବା ପାଇଁ, ୱେଟ୍ କରିଥିଲୁ, ଆମର ଆସିନଥିଲା ଖାଇବା। ତା ଭିତରେ ଆମେ ଗୋଟେ ନିଜେ ନିଜେ ଗୋଟେ ସେଲ୍ଫି ଫେଲଫି ସବୁ ନେଇଗଲୁ। ତାପରେ ଏବେ ଆସିଯାଇଛି ସମସ୍ତଙ୍କର ଖାଇବା। ସମସ୍ତେ କଫି ଆଉ କ'ଣ କ'ଣ ସବୁ ଅର୍ଡ଼ର କରିଥିଲେ। ଦେଖନ୍ତୁ, କେତେ ସାରା ଖାଇବା ଆସିଛି। ସମସ୍ତେ ସବୁ ଖାଇପାରିଲେନି, ଅଧାରୁ ଅଧା ଛାଡ଼ିଲେ, କାହିଁକିନା ଏଠି ପ୍ରାୟ ସବୁ ଜିନିଷ ସାଲାଡ଼ ଇଏ ସବୁ ଥାଏ ନା, ତ ଯେଉଁଟାକି ଆମ ଇଣ୍ଡିଆନ୍ ମାନଙ୍କୁ ଏତେ ଭଲ ଲାଗେନି।
ଆମର ଖାଇବା, ଏବେ ଆମେ ବାହାରୁଛୁ ଯିବା ପାଇଁ। ଚାଲନ୍ତୁ ଯିବା।
ବାଟରେ ଦେଖନ୍ତୁ କେମିତି ଗହମ ଚାଷ ହେଇଛି।
ଗଲୁ ଘରେ। ଏମିତି କିଛି ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବାଏ।